ତାରାତାରିଣୀ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ନେହାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ଖାସ୍ କରି ତାରାତାରିଣୀ ସିରିଏଲରେ ନେହା କ୍ୟାରେକ୍ଟରରେ ସେ ଦୀର୍ଘ ଦିନ ଧରି ଅଭିନୟ କରିଥିଲେ। ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇଥିଲେ ନେହା। ତାହେଲେ ତାରାତାରିଣୀ ସିରିଏଲ ସରିବା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଏବେ ନେହାଙ୍କୁ ପ୍ରାୟ 16 ବର୍ଷ ବୟସ ହୋଇଗଲାଣି। ଏହାରି ମଧ୍ୟରେ ସେ ପାଠପଢ଼ାରେ ଧ୍ୟାନ ଦେଇଛନ୍ତି। ଏହା ସହିତ କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ଛୋଟ ନେହା ଏବେ ବଡ଼ ହୋଇଯାଇଛନ୍ତି। ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ହିରୋଇନ୍ ହେବା ପାଇଁ ତାଙ୍କର ଇଚ୍ଛା ରହିଛି। ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ନେହା ବଡ଼ ହୋଇ ଓଡ଼ିଆ ସିନେମାରେ ଅଭିନୟ କରିବେ ବୋଲି କହିଛନ୍ତି। ତାହେଲେ ସେ ଏବେ କଟକରେ ନିଜ ଫ୍ୟାମିଲିଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ମା ରୁହନ୍ତି। ତାହେଲେ ତାଙ୍କ ଜେଜେମା ତାଙ୍କୁ ସବୁବେଳେ ଅଭିନୟ କରିବା ପାଇଁ ଏନକରେଜ୍ କରିଥାନ୍ତି। ତାହେଲେ ତାଙ୍କ ଜେଜେମା ଜଣେ କଳାପ୍ରେମୀ ଲୋକ ଥିଲେ। ତାହେଲେ ସେ ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିଲେ। ଛୋଟବେଳରୁ ହିଁ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 5ରୁ 10 ହଜାର ଟଙ୍କା ନେଉଥିଲେ ନେହା। ତାହେଲେ ଏବେ ତାରାତାରିଣୀ ସିରିଏଲ୍ ସରିବା ପରେ ସେ କିଛି ୱେବ୍ ସିରିଜ୍ରେ ଅଭିନୟ କରୁଛନ୍ତି। ଆଗାମୀ ଦିନମାନଙ୍କରେ ସେ କିଛି ସିନେମାରେ ଅଭିନୟ କରିବାର ଅଫର୍ ବି ମଧ୍ୟ ପାଇଛନ୍ତି। ହେଲେ ତାଙ୍କ ଦଶମ ପରୀକ୍ଷା ଥିବା କାରଣରୁ ସେ ସବୁ ମନା କରିଦେଇଥିଲେ। କିନ୍ତୁ ଆଗାମୀ ଦିନମାନଙ୍କରେ ହିରୋଇନ୍ ହେବାର ଲକ୍ଷ୍ୟ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚାଇଲ୍ଡ ଆକ୍ଟ୍ରେସ୍ ନେହା ଏବେ ବଡ଼ ହୋଇ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।